ଲଦାଖ ସୀମାରେ ଦୁଇ ଓଡ଼ିଆ ଶହୀଦ, ଦେଶ ପାଇଁ ଜୀବନ ଦେଲେ ରାଇକିଆ ବେଅରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ରାଇରଙ୍ଗପୁରର ନନ୍ଦୁରାମ ସୋରେନ ବି ଶହୀଦ। ପୁଅକୁ ଝୁରି କାନ୍ଦୁଛନ୍ତି ପରିବାର ଲୋକେ, ସବୁଠି ଶୋକର ଛାୟା। ସାରା ଦେଶରେ କୁହୁଳୁଛି ଚୀନ ବିରୋଧୀ ନିଆଁ। ଦିଲ୍ଲୀଠୁ ପଲ୍ଲୀ ସବୁଠି ପ୍ରତିବାଦର ସ୍ୱର। ଏଣିକି ମେଡ୍ ଇନ୍ ଚାଇନା ନୁହେଁ, ମେଡ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ। ଚାଇନା ସାମଗ୍ରୀ ବର୍ଜନ ନେଇ ବିଭିନ୍ନ ସ୍ଥାନରେ ପୋଡ଼ାଜଳା। କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲାପାଳଙ୍କ ଆକ୍ସନ। 48 ଘଣ୍ଟା ପାଇଁ ପୁରୀ ଜିଲ୍ଲାପାଳ ଅଫିସ ସଟଡାଉନ। ଜୁଡିସିଆଲ କୋର୍ଟ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ସେପଟେ ରଥଯାତ୍ରା ନେଇ ଆଶଙ୍କା। ଶେଷରେ ଖୋଲିଲା ମାର୍କେଟ ବିଲ୍ଡିଂ। 160 ବ୍ୟବସାୟୀଙ୍କୁ ବିଏମସିର ସର୍ତ୍ତମୂଳକ ଅନୁମତି। ବିଏମସିର କଡ଼ା ତାଗିଦ, ସାମାଜିକ ଦୂରତା ନ ମାନିଲେ ଆଉ ସିଲ୍ ନୁହେଁ, ଏଥର ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ପରଲୋକରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ଦେହାନ୍ତ। ବିଜେପି ଦଳରେ ଶୋକର ଛାୟା। ଦଳୀୟ କାର୍ଯ୍ୟାଳୟ ସମେତ ବିଧାନସଭାରେ ଶେଷ ଦର୍ଶନ ସହ ଦିଆଗଲା ଶ୍ରଦ୍ଧାଞ୍ଜଳି। ସମ୍ବଲପୁରରେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି କାର୍ଯ୍ୟକାରୀ। ଦୀର୍ଘ ଅଢ଼େଇ ମାସ ପରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। କରୋନା କଟକଣା ସତ୍ତ୍ୱେ ଅଫିସ ଆସିଲେ ଅଧ୍ୟାପକ କର୍ମଚାରୀ। ଚାଲିଲା ଫାଇଲ କାମ, ପାଠପଢ଼ା ନିଷ୍ପତ୍ତିକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲାରେ ପ୍ରହସନ ପାଲଟିଛି ଉଜ୍ଜ୍ୱଳା ଯୋଜନା। 2 ବର୍ଷ ହେଲା ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍, ହେଲେ ଆକାଉଣ୍ଟକୁ ଆସୁଛି ଟଙ୍କା। ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା।